ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ପୁର ଦିଆ କାକରା ପିଠା। ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଓଡ଼ିଆ ପାରମ୍ପରିକ ରେସିପିଟିଏ। ନିହାତି ଏଇ ରେସିପିଟି ଆପଣମାନେ ଟ୍ରାଏ କରନ୍ତୁ। ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ପିଠା ଗୁଡ଼ିକ କିପରି କ୍ରିସ୍ପି ହୋଇଛି। ଦେଖନ୍ତୁ, ଉପରୁ ଏମିତି କ୍ରିସ୍ପି ରହିଥିବ, ଯେମିତି ଗୋଟେ ସାଉଣ୍ଡ ହେଉଛି ନା, ସେଇ ସାଉଣ୍ଡ ହେଉଛି କ୍ରିସ୍ପିନେସ୍ର। ଆଉ ଭିତରୁ କେତେ ସଫ୍ଟ ହୋଇଛି, ଆପଣ ଏଇ ପିଠାକୁ ଦେଖିଲେ ଜାଣିପାରୁଥିବେ। ପିଠା ଟିକେ ଗରମ ଥିଲା, ସେଥିପାଇଁ ମୋ ହାତ ଗରମ ହେଇଯାଉଥିଲା। ଦେଖନ୍ତୁ, ଏଠି ପ୍ରଥମେ ପିଠାର ଜନ୍ତୁଣି ବନେଇବା ଲାଗି ମୁଁ ଏଠି ନେଇଯାଇଛି ସୁଜି, ପାଣି, ଲୁଣ। ଆଉ ଏଇ ଗିନାରେ ମୁଁ ମାପିକି ସବୁ ଜିନିଷ ନେଇଛି। ଏଇ ଗିନାରେ 3 ଗିନା ସୁଜି ନେଇଛି, ତା'ର ଡବଲ୍ ଗିନା ମୁଁ ପାଣି ନେଇଛି। ସୁଜି ଯେତିକି, ତା'ର ଡବଲ୍ ଆପଣ ପାଣିର ବ୍ୟବହାର କରିବେ। ମୁଁ 3 ଗିନା ସୁଜି ନେଇଛି, ତା ବଦଳରେ 6 ଗିନା ପାଣି ଏଠି ବ୍ୟବହାର କରିବି। ଚାଲନ୍ତୁ, ପ୍ରଥମେ ଜନ୍ତୁଣିଟି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ବଡ଼ ସାଇଜ୍ର କଡ଼େଇ ବସାଇ ନେଇଛି। ତାପରେ ମାପି ରଖିଥିବା ପାଣିକୁ ଏଥିରେ ଆଡ଼୍ କରିଦେବା। ବାସ୍, ପାଣି ଦେଇକି ହାଇ ଫ୍ଲେମ୍ରେ ପାଣିଟି ଗରମ ହେବା ପାଇଁ ଛାଡ଼ିବା। ଏଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ନାଇଁ ତ ଜନ୍ତୁଣି ପିଠା ଖାଇଲା ବେଳକୁ ଅଲଣା ଲାଗିବ, ସେଥିଲାଗି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣକୁ କେବେ ଦେବା ପାଇଁ ଭୁଲିବେନି। ତାପରେ ମୁଁ ଏଠି ଦେଇଦେଇଛି 1ରୁ 1.5 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଜନ୍ତୁଣିଟି ବହୁତ ସଫ୍ଟ ହୋଇଥାଏ ଓ ପିଠା ଗଢ଼ିବା ସମୟରେ ମଧ୍ୟ ବହୁତ ଭଲ ହୋଇଥାଏ। ପୁର ଲାଗି ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ନଡ଼ିଆ। ଆପଣ ଛୋଟ ସାଇଜ୍ର ନଡ଼ିଆ ହେଲେ ଦେଢ଼ଟା ନଡ଼ିଆ ବ୍ୟବହାର କରିବେ। ମୁଁ ଏଠି ଗୋଟେ ବଡ଼ ନଡ଼ିଆ ବ୍ୟବହାର କରିଛି। ଆଉ ନଡ଼ିଆଟି ବେଶୀ ପାକଳ ହୋଇନି, ସବୁବେଳେ କଷି ନଡ଼ିଆର ବ୍ୟବହାର କରିବେ। ମୁଁ ଏଠି 150 ଗ୍ରାମ ଗୁଡ଼, ଅଳ୍ପ କିଛି ଚିନି, ମରିଚ ଓ ଗୁଜୁରାତି ନେଇଛି। ଏସବୁକୁ ଆମେ ପୁର ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିନି ଦେଇଦେଇଛି, ତା ସହିତ ମରିଚ ଓ ଗୁଜୁରାତି ଦେଇଦେଇଛି। ଆପଣଙ୍କୁ ମରିଚ ଗୁଜୁରାତି ଯଦି କୁଟିବା ଲାଗି ଲେଟ୍ ହେଉଥାଏ, ତ ଏମିତି ଚିନି ଦ୍ୱାରା ଆପଣ ଗ୍ରାଇଣ୍ଡ କରିକି ଥରେ ଦେଖନ୍ତୁ। ତାପରେ କେମିତି ଆପଣଙ୍କୁ ଲାଗିଲେ ମୋତେ ନିହାତି ଜଣାଇବେ। ଦେଖନ୍ତୁ, ପାଣି ଏପଟେ ଭଲ ଭାବରେ ଗରମ ହୋଇସାରିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରି ଆମେ ସୁଜିକୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ କଦାପି ଆଡ଼୍ କରିବେନି, ନାଇଁ ତ ସୁଜି ଗେଟା ହୋଇଯିବ। ଲୋ ଫ୍ଲେମ୍ରେ ଏଇଭଳି ଆପଣ ଫୁଟି ଆସିଲେ ଆପଣ ଏମିତି ଗୋଳାଇ ନେବେ, ଆଉ ଉପରକୁ ଛିଟକିବାର ସମ୍ଭାବନା ଥାଏ, କେୟାରଫୁଲି ଗୋଳାଇବେ। ସୁଜି ବହୁତ ଜଲ୍ଦି ପାଣି ସୋକ୍ କରି ନେଇଥାଏ, ସେଥିପାଇଁ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି। ଦେଖନ୍ତୁ, ଆମର ଜନ୍ତୁଣିଟି ଏଠି ରେଡ଼ି ହୋଇସାରିଲାଣି। ଜନ୍ତୁଣିଟି ଯେତେବେଳେ ଏହି ଷ୍ଟେଜ୍କୁ ଆସିଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଗୋଟେ ଢାଙ୍କୁଣୀ ଏହା ଉପରେ କଭର୍ କରି ଛାଡ଼ିଦେବେ। ଏମିତି କିଛି ସମୟ କଭର୍ କରି ଛାଡ଼ିବା ଦ୍ୱାରା ସୁଜି ଗୁଡ଼ିକ ଭଲ ଭାବରେ ଫୁଲି ଯାଇଥାଏ ଆଉ ସୁଜିର ଜନ୍ତୁଣିଟି ପୁରା ସଫ୍ଟ ହୋଇଥାଏ ଆଉ ପିଠା ଗଢ଼ିବାରେ ବହୁତ ସହଜ ହୋଇଥାଏ। ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନଡ଼ିଆଟି କୋରାଇ ନେଇଛି ଆଉ ଚିନି, ଗୁଜୁରାତି, ମରିଚକୁ ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କରିବା ଦ୍ୱାରା ଗୁଜୁରାତି ମରିଚ ପୁରା ପ୍ଲେନ୍ ହୋଇଯାଇଥାଏ ଆଉ ପୁର ସହିତ ଭଲ ଭାବରେ ମିଶି ଯାଇଥାଏ। ପୁରଟିକୁ ଆମେ ଭାଜି ନେବା। ପ୍ରଥମେ ଆଉ ଗୋଟେ କଡ଼ାଇ ବସାଇ ସେଥିରେ ମୁଁ ଦେଇଦେଇଛି କୋରା ରଖିଥିବା ନଡ଼ିଆ। ନଡ଼ିଆଟିକୁ ବାସ୍ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ନଡ଼ିଆରୁ ବାହାରୁଥିବା ପାଣି ଗୁଡ଼ିକ ଟିକେ ଶୁଖିଯିବ, ନଡ଼ିଆ ଗୁଡ଼ିକ ଟିକେ ଝୁରଝୁରା ଟାଇପ୍ର ହେଇଯିବ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ଏଠି ଆଡ଼୍ କରିଦେଉଛି ଗୁଡ଼। ଗୁଡ଼କୁ ଦେଇସାରିବା ପରେ ଅଳ୍ପ ସମୟ ପାଇଁ ଗୋଳାଇ ଦେବା। ବିଲକୁଲ ବି ପାଗ ହେଲା ପରି ନଡ଼ିଆକୁ ଭାଜିବେନି, ନାଇଁ ତ ପିଠାରେ ନଡ଼ିଆ ଗୁଡ଼ିକ ନଡ଼ିଆ କୋରା ଯେମିତି ଟାଣ ହେଇଯାଏ ନା, ସେଇଭଳି ଭାବରେ ହେଇଯିବ। ବାସ୍, ଅଳ୍ପ ସମୟ ପାଇଁ ଗୁଡ଼କୁ ଦେଇକି ଆମେ ଭାଜିବା। ଏହିସବୁ ପ୍ରୋସେସ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନି, ମରିଚ ଓ ଗୁଜୁରାତିକି। ବାସ୍, ଏସବୁକୁ ଆଡ଼୍ କରି ଆମେ ଏମିତି ମଝିରେ ମଝିରେ ଗୋଳାଇ ନେଇ ପୁରଟିକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଦେଖନ୍ତୁ, ମୁଁ ଜନ୍ତୁଣିକି ଗୋଟେ ବଡ଼ ପାତ୍ରକୁ କାଢ଼ି ନେଉଛି, ଯେମିତି ଟିକେ ହାଲକା ଥଣ୍ଡା ହୋଇଯିବ। ଆପଣ ଏଇ ଜନ୍ତୁଣିରୁ ଜାଣିପାରୁଥିବେ ଜନ୍ତୁଣିଟି କେତେ ସଫ୍ଟ ହୋଇଛି ଆଉ କେତେ ସୁନ୍ଦର ଭାବରେ ହୋଇଛି।
ବାସ୍, ମୁଁ ଏଠି ସବୁ ଜନ୍ତୁଣି ଗୁଡ଼ିକ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଇଛି। 2ରୁ 3 ମିନିଟ୍ ଥଣ୍ଡା କରିସାରିବା ପରେ ଏମିତି ପାଣି ହାତ ହୋଇ ଜନ୍ତୁଣି ଗୁଡ଼ିକୁ ଆମେ ଚକଟି ନେବା। ହାଲକା ଉଷୁମ ସମୟରେ ଚକଟିବେ। ଏଠି ଜନ୍ତୁଣିଟି ବହୁତ ଜୋରରେ ଗରମ ଥିଲା, ସେଥିପାଇଁ ମୁଁ ଭଲ ଭାବରେ ଚକଟି ପାରୁନି। ଦେଖନ୍ତୁ, ଏଠି ଜନ୍ତୁଣିଟି କେମିତି ସଫ୍ଟ ହୋଇଛି। ଟିକେ ହାଲକା ଥଣ୍ଡା ହୋଇଗଲା ପରେ ମୁଁ ଆକୁ ଜନ୍ତୁଣିଟିକୁ ଭଲ ଭାବରେ ଚକଟି ରଖିନେବି। ଏପଟେ ଦେଖନ୍ତୁ, ପୁରଟି ଆମର ପ୍ରସ୍ତୁତ ହୋଇସାରିଲାଣି। ପୁର ଏଇଭଳି ହୋଇସାରିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଜନ୍ତୁଣିଟି ପୁରା ସଫ୍ଟ ଭାବରେ ଚକଟି ରଖିନେଇଛି। ପ୍ରଥମେ ହାତରେ ଆମେ ତେଲ କିମ୍ବା ଗୁଆ ଘିଅକୁ ଗ୍ରୀସ୍ କରିନେବା। ଏମିତି ଅଳ୍ପ ଅଳ୍ପ ଜନ୍ତୁଣି ନେଇ ଆମେ ଖୋଳପା ବନେଇବା। ତେଲ କିମ୍ବା ଘିଅ ହାତ ହେବା ଦ୍ୱାରା ଜନ୍ତୁଣି ଗୁଡ଼ିକ ଆମ ହାତରେ ଚିପକି ନଥାଏ ଆଉ ପିଠା ଭଲ ଭାବରେ ଗଢ଼ି ହୋଇଯାଇଥାଏ। ଦେଖନ୍ତୁ, ଏଠି ଗୋଲ କରି ନେଉଛି ଜନ୍ତୁଣିକୁ। ତାପରେ ଏମିତି ହାତରେ ପ୍ରେସ୍ କରି କରି ଆମେ ଗୋଟେ ଖୋଳପା ବନେଇବା, ଯେମିତି ସେ ଖୋଳପା ମଧ୍ୟରେ ଆମେ ପୁରକୁ ଭଲ ଭାବରେ ଦେଇପାରିବା। ମନେ ରଖିବେ, ଜନ୍ତୁଣିଟି ଭଲ ଭାବରେ ଚକଟିବେ, ଯେମିତି ବିଲକୁଲ ବି ଗେଟା ରହିବନି। ଗେଟା ରହିଲେ ପିଠା ଗଢ଼ିବା ସମୟରେ ଜନ୍ତୁଣିଟି ଫାଟିଥାଏ। ବାସ୍, ଏମିତି ଖୋଳପା କରିସାରିବା ପରେ ଆମେ ସେଥିରେ 1ରୁ 1.5 ଚାମଚ ପର୍ଯ୍ୟନ୍ତ ପୁରକୁ ସେଥିରେ ଭରି ନେବା। ବାସ୍, ମୁଁ ଆପଣଙ୍କୁ ଭିଡ଼ିଓରେ ଯେମିତି ଦେଖାଇଛି ନା, ସେମିତି ପିଠାଟିକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା। ନହେତ ଆପଣ ଯେମିତି ପ୍ରୋସେସ୍ରେ ଜାଣିଛନ୍ତି ପିଠାକୁ ଗଢ଼ିବା, ସେମିତି ଗଢ଼ିପାରିବେ। ଅଲଗା ଅଲଗା ସେପ୍ ଦେଇ ମଧ୍ୟ ଗଢ଼ିପାରିବେ। ମୁଁ ଏଠି ଆପଣଙ୍କୁ ପିଠା ଗଢ଼ିବା ଦେଖେଇଛି। ଦେଖନ୍ତୁ, ଏମିତି ଯେଉଁ ଏକ୍ସଟ୍ରା ଜନ୍ତୁଣି ଗୁଡ଼ିକ ବଳିବ ନା, ତାକୁ ଆପଣ କାଢ଼ିଦେବେ, ନାଇଁ ତ ପିଠା ଖାଇଲା ବେଳେ ଭଲ ଲାଗିନଥାଏ। ବାସ୍, ଏମିତି ଟିକେ ଗୋଲ ସେପ୍ ଦେଇସାରି ତାକୁ ହାତରେ ଟିକେ ପ୍ରେସ୍ କରିଦେବା, ଯେମିତି କାକେରା ପିଠା ହୁଏ, ଯେମିତି କାକେରା ସେପ୍ ହୋଇଥାଏ ନା, ଆମେ ଏମିତି ସେପ୍ ଦେଇଦେବା। ତାପରେ ସବୁ ଜନ୍ତୁଣି ଗୁଡ଼ିକ ଏମିତି ପିଠା ଗଢ଼ିକି ସାଇଜ୍ କରି ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବି ପିଠା ଏଠି ଫାଟିନି କି ପିଠାରେ କୌଣସି ପ୍ରକାର କ୍ରାକ୍ ଆସିନି, ପୁରା ପ୍ଲେନ୍ ହୋଇଛି। ତାପରେ ଆଉ ଗୋଟେ କଢ଼ାଇ ଗ୍ୟାସ୍ ଉପରେ ବସାଇ ସେଥିରେ ମୁଁ 700 ଏମ୍ଏଲ୍ର ରିଫାଇନ୍ ତେଲକୁ ଦେଇଦେଇଛି। ରିଫାଇନ୍ ତେଲ ହାଲକା ଗରମ ହୋଇଗଲେ, ବାସ୍, ଦେଖନ୍ତୁ କେତିକି ଗରମ ହେବା ଦରକାର, ଟିକେ ଟିକେ ବବଲ୍ ଆସୁଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ପିଠାକୁ ଆଡ଼୍ କରିବା। ଅତ୍ୟଧିକ ଗରମ କରିକି ପକାଇବେନି, ନାଇଁ ତ ପିଠା ଗୁଡ଼ିକ ଉପରୁ ଖଇରିଆ ହୋଇଯିବ ସିନା, ପିଠା ଗୁଡ଼ିକ ଭିତରୁ ଭଲ ଭାବରେ ସିଝି ନଥାଏ ଆଉ ପିଠା ଗୁଡ଼ିକ କଞ୍ଚାଳିଆ ଲାଗିଥାଏ ଖାଇବା ଲାଗି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏମିତି ବବଲିଂ ଆସି ସାରିବା ପରେ ଆମେ ଗୋଟି ଗୋଟି ପିଠାକୁ ଏମିତି ଟିକେ ଲେଉଟେଇ ଦେବା। ପିଠାକୁ କେୟାରଫୁଲି ଲେଉଟେଇବେ, ନାଇଁ ତ ତେଲ ଆପଣଙ୍କୁ ଛିଟକିବାର ସମ୍ଭାବନା ଥାଏ। ଗ୍ୟାସ୍ର ଫ୍ଲେମ୍କୁ ପୁରା ବି ସ୍ଲୋ କରିବେନି କିମ୍ବା ଅଧିକ ହାଇ ବି କରିବେନି, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏଠି ପିଠା ଗୁଡ଼ିକ କେମିତି କଲର୍ ଚେଞ୍ଜ ହୋଇସାରିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ପିଠା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଥିଲା। ବାସ୍, ଏତିକି ପିଠା ହୋଇସାରିବା ପରେ ଆମେ ସବୁ ପିଠା ଗୁଡ଼ିକ ଏମିତି ଛାଣି ରଖିବା। ବାସ୍, ଆମର ଏଠି ପ୍ରସ୍ତୁତ ହୋଇଗଲା ପୁର ଦିଆ କାକରା ପିଠା। ପ୍ଲିଜ୍ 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 ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।